କ'ଣ ହେବ ବିଶ୍ୱକପ୍ କ୍ରିକେଟରେ ଭାରତ ପାକିସ୍ତାନ ମ୍ୟାଚ୍ର ଭବିଷ୍ୟତ? କ'ଣ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ବୟକଟ୍ କରିବ ନା ବିଶ୍ୱକପ୍ରୁ ପାକିସ୍ତାନକୁ ବିଦା କରିବାକୁ ଯୋଜନା କରିବ ଭାରତ? ଏଭଳି ତମାମ ପ୍ରଶ୍ନ ଦେଶବାସୀଙ୍କ ମନରେ ଉଙ୍କି ମାରୁଛି। ଆଉ ଏନେଇ ବିସିସିଆଇର କ୍ରିକେଟ ପ୍ରଶାସକ କମିଟି ବୈଠକରେ ମନ୍ଥନ ହୋଇଛି। ନିଷ୍ପତ୍ତି ହୋଇଛି, ଏନେଇ ଆଇସିସିକୁ ଚିଠି ଲେଖିବ ବୋର୍ଡ। ଆଉ ଏସବୁ ଭିତରେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ମ୍ୟାଚ୍ ବୟକଟ୍ କରିବ ଭାରତ ନା ବିଶ୍ୱକପ୍ରୁ ବିଦା ହେବ ପାକ୍? ବିଶ୍ୱକପ୍ରେ କ'ଣ ହେବ ଭାରତ ପାକିସ୍ତାନ ମ୍ୟାଚ୍ର ଭବିଷ୍ୟତ? ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଘମାଘୋଟ ଆଲୋଚନା ଭିତରେ ଶୁକ୍ରବାର ବୈଠକ କରିଛି ବିସିସିଆଇର କ୍ରିକେଟ ପ୍ରଶାସକ କମିଟି। ତେବେ ବୈଠକରେ କିଛି ବି ନିଷ୍କର୍ଷ ବାହାରି ପାରିନି। କେବଳ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଏହି ପ୍ରସଙ୍ଗକୁ ନେଇ ଆଇସିସିକୁ ଚିଠି ଲେଖିବ ବୋର୍ଡ। ସରକାରଙ୍କ ସହ ଆଲୋଚନା ଚାଲିଛି। ବିଶ୍ୱକପ୍ରେ ଆଇସିସି ସଦସ୍ୟ ରାଷ୍ଟ୍ରଙ୍କୁ ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ବ୍ୟକ୍ତିଗତ ଭାବେ ଅପିଲ କରିବ ବିସିସିଆଇ।
निर्णय जो लिए गया है वो दो निर्णय हैं। एक कि जो हमारे कंसर्न्स हैं पाकिस्तान के खिलाफ वो हम अपने आईसीसी में रखेंगे, दो आईसीसी के दोनों फोरम में रखेंगे और उसमें ये भी रिक्वेस्ट करेंगे कि जो कंट्रीज से टेरर एमिनेट कर रहा है उन कंट्रीज को के साथ टाइज वो सेवर किए जाएं, आईसीसी सेवर किए जाएं।
ବିଶ୍ୱକପ୍ରୁ ପାକିସ୍ତାନକୁ ବିଦା କରିବା ବି ବାଟ ଏତେ ସହଜ ହେବନି, କାରଣ ଆଇସିସି ନିୟମାବଳୀ ଅନୁସାରେ ଆଇସିସି ଅଧୀନରେ ଖେଳୁଥିବା କୌଣସି ସଦସ୍ୟ ରାଷ୍ଟ୍ର ଅନ୍ୟ ଏକ ସଦସ୍ୟ ରାଷ୍ଟ୍ରକୁ ବିଦା କରିବାକୁ ଦାବି କରିପାରିବନି। ପୂର୍ବତନ କ୍ରିକେଟର ଗାଭାସ୍କର ଓ ଗାଙ୍ଗୁଲି କିନ୍ତୁ ପାକିସ୍ତାନ ସହ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ମତ ରଖିଛନ୍ତି। ଏପରି ସ୍ଥିତିରେ ବିବାଦୀୟ ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ଶଶି ଥରୁର। ଥରୁରଙ୍କ ମତରେ ଭାରତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳୁ, କାରଣ 1999 କାର୍ଗିଲ ଯୁଦ୍ଧ ପରେ ଭାରତ ପାକିସ୍ତାନ ବିପକ୍ଷରେ ଖେଳିଥିଲା ଆଉ ପାକିସ୍ତାନକୁ ଧୂଳି ଚଟେଇଥିଲା।
Reminder, at the height of the Kargil War in 1999, India played Pakistan in the Cricket World Cup. To forfeit the match this year, as so many are clamoring for, would not just cost 2 points. It would be worse than a surrender, since it would be defeat without a fight.
ବିଶ୍ୱକପ୍ ସୂଚୀ ଅନୁସାରେ ଜୁନ୍ 16ରେ ରହିଛି ଭାରତ ପାକିସ୍ତାନ ମ୍ୟାଚ୍। ଓଲ୍ଡ ଟ୍ରାଫୋର୍ଡରେ ହେବ ଟକ୍କର। ତେବେ ଏହି ମ୍ୟାଚ୍ ସମ୍ପର୍କରେ ଏଯାଏଁ ସଂଶୟ କିନ୍ତୁ ଦୂର ହୋଇନି। Bureau report, Kanak news.